ମଧୁବାବୁ ପେନସନ ଯୋଜନାରେ 4 ଲକ୍ଷ ତ କ'ଣ ଏ 4 ଲକ୍ଷ? ତ ଆପଣମାନଙ୍କୁ ଜାଣିବାକୁ ହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତେବେ ମଧୁବାବୁ ପେନସନ ଯୋଜନାରେ ତ ନୂଆ ଅପଡ଼େଟ୍ ଆସିଛି ମଧୁବାବୁ। ତେବେ ଏଠି ଦେଖିପାରୁଥିବେ, CMO Odisha ଯିଏକି ତାଙ୍କ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ଜଣାଇଛନ୍ତି, ମଜବୁତ ହେଉଛି ରାଜ୍ୟବାସୀଙ୍କ ସାମାଜିକ ସୁରକ୍ଷା। ମଧୁବାବୁ ପେନସନ ଯୋଜନାରେ ଅତିରିକ୍ତ 4 ଲକ୍ଷ ହିତାଧିକାରୀ ସାମିଲ ହେଉଛନ୍ତି। ଯେହେତୁ ବର୍ତ୍ତମାନ 4 ଲକ୍ଷ ହିତାଧିକାରୀ ନୂଆ ସାମିଲ ହେଉଛନ୍ତି, ତେବେ ଆପଣମାନେ ଅନଲାଇନ୍ ଖୁବ୍ ଶୀଘ୍ର କରନ୍ତୁ, କାରଣ ଅନଲାଇନ୍ କଲା ପରେ ଆପଣମାନଙ୍କୁ 4 ଲକ୍ଷ ଯେଉଁମାନେ ନୂଆ ହିତାଧିକାରୀ ରହିଲେ ତ ସେମାନଙ୍କୁ ମିଳିବ। ଏଥିରେ ବିଧବା, ଭିନ୍ନକ୍ଷମ ପରି ବିଭିନ୍ନ ବର୍ଗର ଲୋକ ଉପକୃତ ହେଉଛନ୍ତି। ଯେହେତୁ ରାଜ୍ୟ ସରକାର ଏଥିପାଇଁ ମାସିକ 190.20 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମଙ୍କ ପରି ବିଭିନ୍ନ ବର୍ଗର ଲୋକ ଉପକୃତ ହେଉଛନ୍ତି। ତେବେ ଆପଣମାନେ ଡେରି କରନ୍ତୁନି, ଆପଣମାନେ ଅନଲାଇନ୍ ମଧ୍ୟ ଆପଣମାନେ ଚାଲୁଛି ଏବେ ଅନଲାଇନ୍, ମଧୁବାବୁ ପେନସନ ଯୋଜନାରେ ଅନଲାଇନ୍ କରିଦିଅନ୍ତୁ। ଦେଖନ୍ତୁ, ଅନଲାଇନ୍ କରିବା ପୂର୍ବରୁ ଆପଣମାନେ ନିଜର ଆଧାର କାର୍ଡ଼କୁ ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ। ଆଧାର କାର୍ଡ଼ରେ ଯେଉଁମାନେ ବୟସ୍କମାନେ ଅଛନ୍ତି, ତ ସେମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଆପଣମାନଙ୍କ ଆଧାର କାର୍ଡ଼ରେ କିଛି ତ୍ରୁଟି ଥିବ, ଯାହାଫଳରେ ଆପଣମାନଙ୍କୁ ଅନଲାଇନ୍ କଲା ପରେ ମଧ୍ୟ ଆପଣମାନଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ଆଗତୁରା ଆପଣମାନେ ସଚେତନ ହୁଅନ୍ତୁ। ଯେହେତୁ ଆପଣ ଯଦି ଅନଲାଇନ୍ କରିବାକୁ, ଯେଉଁମାନେ ନୂଆ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଅନଲାଇନ୍ର ସଠିକ୍ ଅନଲାଇନ୍ ଯେମିତି କରିବେ, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଭିଡ଼ିଓ ନେଇ ଆସିବି। ତେବେ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେଉଁମାନେ ଅନଲାଇନ୍ କରିବାକୁ ଚାହୁଁଛନ୍ତି। ତେବେ ଆଜିର ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗାମୀ ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ମୁଁ ନେଇ ଆସିବି, ମଧୁବାବୁ ପେନସନ ଯୋଜନାରେ ଆପଣମାନେ ସଠିକ୍ ଭାବରେ କେମିତି ଅନଲାଇନ୍ କରିବେ।